ସରିଛି 2025 ମସିହାର ଐତିହାସିକ ରଥଯାତ୍ରା। ଏ ବର୍ଷ ଏକ ଐତିହାସିକ ଘଟଣାର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର। ମୋବାଇଲ ମାଧ୍ୟମରେ ବାର ବାର ମେସେଜ କରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ବା ଆଗନ୍ତୁକ ଟୁରିଷ୍ଟ କିମ୍ବା ଓଡ଼ିଶାବାସୀଙ୍କୁ ମନା କରିଛନ୍ତି, ସତର୍କ ଘଣ୍ଟି ଦେଇଛନ୍ତି ଏବଂ ପୁରୀକୁ ନ ଆସିବା ପାଇଁ ବା ସୁବିଧା ସୁଯୋଗ ଦେଖି ଆସିବା ପାଇଁ ସତର୍କର ଘଣ୍ଟି ବଜେଇ ସଚେତନତା ସୃଷ୍ଟି କରାଇଛନ୍ତି ସାଧାରଣ ଜନତାଙ୍କ ମନରେ। ବାহ! ଭଗବାନ ଯେଉଁଠି ଭକ୍ତଟିକୁ ଦେଖିବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି, ସେ ଜାଗାରେ ସରକାର ନିଜର ପାରିଲା ପଣିଆ ଉପରେ ପ୍ରଶ୍ନ ନ ପଚାରି ଲୋକଙ୍କୁ ସତର୍କ କରାଉଛନ୍ତି ପୁରୀକୁ ନ ଆସିବା ପାଇଁ। ବାহ! ଏଇଟା ହିଁ ତ ହେଉଛି ଆପଣଙ୍କର ପାରିଲା ପଣିଆ। ଭିଡ଼ିଓଟି ସେୟାର କରନ୍ତୁ, ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ଓଡ଼ିଶାର ପୁରପଲ୍ଲୀ ଭିତରେ ଶ୍ରୀମନ୍ଦିରର ବା ଶ୍ରୀଜଗନ୍ନାଥଙ୍କୁ ନେଇ ଯେଉଁ ଶସ୍ତା ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି ବା ଓଡ଼ିଶା ସରକାରଙ୍କ ଜରିଆରେ ଯାହା ସବୁ ଘଟଣା ଘଟୁଛି, ତା ଉପରେ ଟିକେ ସାଧାରଣ ଜନସାଧାରଣଙ୍କର ଆଖି ଖୋଲନ୍ତୁ। ଯଦି ବା ଭିଡ଼ ସବୁ ବର୍ଷ ଲାଗି ରୁହେ, କିନ୍ତୁ ଏ ବର୍ଷ ସରକାର, ପୋଲିସ ପ୍ରଶାସନ କିଛିଟା ଭିଆଇପି ବା ଭିଭିଆଇପିଙ୍କ ଉପରେ ନଜର ରଖି ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଦେଖିକି ବି ଅଣଦେଖା କରିଦିଅନ୍ତି, ଯେଉଁଥିପାଇଁ ଲୋକମାନେ ଦଳି ଚକଟି ହୋଇ ମୃତ୍ୟୁବରଣ କରନ୍ତି, ପେଲାଠେଲା ହୁଏ, ଭିଡ଼ ବଢ଼ି ଚାଲେ। କିନ୍ତୁ ଯେଉଁ ଭିଡ଼ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ବା ଐତିହାସିକ ରଥଯାତ୍ରାରେ ପ୍ରଥମ ଥର ପାଇଁ ସୃଷ୍ଟି ହେଇନଥିଲା। ପୂର୍ବ ବର୍ଷରେ ଯଦି ଆପଣମାନେ ଆକଳନ କରନ୍ତି, ଏ ବର୍ଷର ରଥଯାତ୍ରାରେ ଆସିଥିବା ଶ୍ରଦ୍ଧାଳୁ ବା ଆଗନ୍ତୁକମାନଙ୍କ ତୁଳନାରେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଅନେକ ଅଧିକ ସଂଖ୍ୟକ ଭକ୍ତମାନଙ୍କର ଭିଡ଼ ଜମିଥିଲା। କିନ୍ତୁ ଓଡ଼ିଶା ସରକାର ଯେତେବେଳେ କାଉଣ୍ଟରର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ସମଗ୍ର ବିଶ୍ୱ ଦରବାରରେ, ଯେତେବେଳେ ଅନେକ ସାରା ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ଗଣମାଧ୍ୟମ ବା ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ସୋସିଆଲ ମିଡିଆରେ ଯେତେବେଳେ କାଉଣ୍ଟର କରାଯାଇଛି ଓଡ଼ିଶା ସରକାରଙ୍କର ପାରିଲା ପଣିଆକୁ ନେଇ, ସେତେବେଳେ ସରକାର ଭୟଭୀତ ହୋଇ ଲୋକମାନଙ୍କୁ ବାର ବାର ଆୱାରନେସ୍ର ମେସେଜ ପଠାଉଛନ୍ତି। କିନ୍ତୁ ପୂର୍ବ ସରକାରଙ୍କ ସମୟରେ ଯେତେବେଳେ ସମଙ୍ଗ ପାର୍କିଂ, ଯେବେ ବା ଜଗନ୍ନାଥ ବଲ୍ଲଭ ପାର୍କିଂ ଲୋକମାନଙ୍କୁ ଅନେକ ଧରଣର ସୁବିଧା ସୁଯୋଗ ଦେଇ ଆସିଛି, ଲୋକମାନଙ୍କର ପାର୍କିଂରୁ ନେଇ ସଡ଼କ ପଥ ସବୁ ପ୍ରକାରର ସୁବିଧା ସୁଯୋଗ ଭେଟି ଦେଇଛନ୍ତି, ସେ ସୁବିଧା ସୁଯୋଗକୁ ସୁଚାରୁ ରୂପେ ତୁଲାଇ ନ ପାରି ସରକାର ଲୋକମାନଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ପଠାଇ ଆୱାରନେସ୍ ସୃଷ୍ଟି ତ କରିଛନ୍ତି, କିନ୍ତୁ ତା ଭିତରେ ଲୋକମାନେ ସରକାରଙ୍କର ପାରିଲା ପଣିଆ ଉପରେ ଗୋଟିଏ ପ୍ରଶ୍ନ ବା ଐତିହାସିକ ଘଟଣା ଦେଖିବା ପାଇଁ ପାଇଛନ୍ତି, ଯେଉଁଠି ପ୍ରଥମ ଥର ପାଇଁ ସରକାର ମନା କରୁଛନ୍ତି ବା ଚେତାବନୀ ଦେଇ ଚେତେଇ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଯେ ଯଦି ପୁରୀ ଆସୁଛନ୍ତି ତ ବି କେୟାରଫୁଲ। ଇଂରାଜୀ ଭାଷାରେ ହେଉ, ଓଡ଼ିଆ ଭାଷାରେ ହେଉ, ଲୋକମାନଙ୍କୁ ଅନେକ ପ୍ରକାର ଆୱାରନେସ୍ର ମେସେଜ ପଠାଉଛନ୍ତି ସରକାର ଯେ ସାଧାରଣ ଜନତା ବା ଶ୍ରଦ୍ଧାଳୁ ଆପଣମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ହେଲେ ଏହି ଐତିହାସିକ ଘଟଣାଟି ସାଧାରଣ ଶ୍ରଦ୍ଧାଳୁଙ୍କୁ କେତେ ଖୁସି ଦେଇଛି, କେତେ ଦୁଃଖ ଦେଇଛି, ନା ଏଇଭଳି ଭାବରେ ପୁନର୍ବାର ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟରେ ଅଛନ୍ତି ଓଡ଼ିଶା ସରକାର, ତାହା ତ ଆଗାମୀ ଦିନରେ ନିହାତି ଭାବରେ ସମୟ କହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।